ହ୍ୟାଲୋ ପିଲାମାନେ, welcome to Sipun online high school class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମର 10th class SA 2 exam ବହୁତ ପାଖେଇ ଆସିଲାଣି। ହେଲା, SA 2 exam ବହୁତ ପାଖେଇ ଆସିଲାଣି ପିଲାମାନେ, ସେଥିପାଇଁ ଜୋରଦାର ପ୍ରିପାରେସନ୍ ଆରମ୍ଭ କରିଦିଅ। ଆଜିଠାରୁ ମୁଁ ସବୁ ମାନେ TBW, Saurabh ହେଲା, ସୌରଭ ଟେଷ୍ଟ ପେପର ଆଦି ସବୁ ଟେଷ୍ଟ ପେପର କୋଶ୍ଚିନ୍, ସରି, ସେଟ୍ ସବୁ ଡିସ୍କସନ୍ କରିବା ଆଜିଠାରୁ। ପ୍ଲିଜ୍ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକି ନା ସେଟ୍ ସବୁ ଡିସ୍କସନ୍ ହେବ। ଆଉ ଏଇଟା କ'ଣ ଆଜି ଆମେ ଡିସ୍କସନ୍ କରିବା ନା ମଙ୍ଗଳେ ଅଇଲା ଉଷା ପରୀକ୍ଷା ଦର୍ପଣର 50ଟା ଇମ୍ପୋର୍ଟାଣ୍ଟ MCQ, ମଙ୍ଗଳେ ଅଇଲା ଉଷା। ହେଲା ପିଲାମାନେ, ମନ ଦେଇ ଦେଖିବ ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବ। ହେଲା, ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ନା ରାଇଟ୍ ଆନ୍ସର୍ ହେବ ଗଙ୍ଗାଧର ମେହେର। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ନା ତପସ୍ୱିନୀ କାବ୍ୟରୁ ସଂଗୃହୀତ। ନେକ୍ସଟ ନା କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବରଗଡ଼ରେ। ପିଲାମାନେ, ମନ ଦେଇକି ଦେଖ। 4, କବି ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ସ୍ୱଭାବ କବି। ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ଉଷା। ଉଷା ପର ମାନେ କର ପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ନା ନିହାର ରୂପକ ମୁକ୍ତା। କଳକଣ୍ଠ କହିଲେ କାହାକୁ ବୁଝାଏ? କୋଇଲିକୁ ବୁଝାଏ। ନେକ୍ସଟ କ'ଣ ଦେଇଛି ନା ମଙ୍ଗଳେ ଅଇଲା ଉଷା କବିତାର ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଲେଖାଯାଇଛି, ମାନେ ଉଲ୍ଲେଖ ହୋଇଛି? ଉଷାଙ୍କ ଉଦ୍ଦେଶ୍ୟରେ। କବି ଉଷା କ'ଣ ଦେବା ପାଇଁ ମାନେ ମର୍ତ୍ତ୍ୟ ବନକୁ ଆଗମନ କରିଛନ୍ତି? କ'ଣ ନା ନବଜୀବନ। ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ନା ସମୀର। ଉଷାଙ୍କ ଆଗମନରେ କିଏ ମାନେ ବୀଣା ବାଦନ କରିଥିଲେ? ଭ୍ରମର। ପାଟ ମାଗଧ କହିଲେ କାହାକୁ ବୁଝାଏ? ଶ୍ରେଷ୍ଠ ଭାଟକୁ ବୁଝାଏ। ନା ଅରୁଣ ଅସାୟ ବାସ ଏହି ଉକ୍ତିର ଅର୍ଥ କ'ଣ? ନା ଲାଲ ରଙ୍ଗର ବସ୍ତ୍ର। ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲେ? ସୁରଭି। କବିତାରେ ସତୀ ରାଜ୍ୟରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? ସୀତା। ଉଷାଙ୍କ ଆଗମନରେ କିଏ ମାନେ ବେଦ ମନ୍ତ୍ର ଗାନ କଲେ? ମୁନିଗଣ। ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରିଛନ୍ତି? ମୁନିମୁଖ ବେଦ ସ୍ୱନକୁ। ନେକ୍ସଟ ନା ଦର୍ଶନ ଦିଅ ସତୀ ରାତି ପାହିଲା ଏହି ଉକ୍ତିଟିକୁ କିଏ ପ୍ରକାଶ କରୁଛନ୍ତି? ଉଷା। ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମାନେ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? ନା ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟ ରଶ୍ମି। ନେକ୍ସଟ ନା କବିତାରେ ଆଶ୍ରମଧାତ୍ରୀ ଭାବରେ ମାନେ କାହାକୁ ବର୍ଣ୍ଣନା କରାଯାଇଛି? ତମସାଙ୍କୁ। କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି? ତମସାଙ୍କୁ କୁହାଯାଇଛି। ନେକ୍ସଟ, ସୀତାଙ୍କୁ ବୈଦେହୀ ବୋଲି କାହିଁକି କୁହାଯାଇଛି? ନା ବିଦେହର ରାଜକନ୍ୟା ହେତୁ। ଓକେ। ନା ସୀତା କେଉଁଠାରେ ଶରଣ ଯାଇଛନ୍ତି? ଉଷାଙ୍କ ଚରଣରେ। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ଚୋଖୀ ଛନ୍ଦରେ ରଚିତ। ପଠିତ କବିତାରେ କଳିଙ୍ଗ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ନା କଜଳପାତିକୁ ଲକ୍ଷ୍ୟ କରି କୁହାଯାଇଛି। ନେକ୍ସଟ ନା ସତୀ ସୀତା ଆସନରୁ ଉଠି କାହା ମାନେ ପୟରେ ପ୍ରଣାମ ଜଣାଇଲେ? ଅନୁକମ୍ପା। ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟର ଭୂମିକା ଗ୍ରହଣ କରିଥିଲେ? କିଏ? ନା କଳିଙ୍ଗ। ନେକ୍ସଟ, ମୁନିଙ୍କ ମୁଖ ନିଃସୃତ ବେଦଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଛି ବୋଲି କବିତାରେ ବର୍ଣ୍ଣିତ ହୋଇଛି? କେଉଁଠାରେ? ନା ବୈକୁଣ୍ଠରେ। ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଭୋଗ ପିପାସା। ଶୁଭ୍ର ସୌରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଉଷାଙ୍କୁ। ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ବାଲ୍ମୀକିଙ୍କ ଆଶ୍ରମରେ। ମଙ୍ଗଳେ ଅଇଲା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ଚତୁର୍ଥ। କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ନା ମହାଯାତ୍ରା। ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? 1862 ମସିହାରେ। ମନ ଦେଇକି ଦେଖ ପିଲାମାନେ, ନିଶ୍ଚିନ୍ତ ପଡ଼ିବ SA 2ରେ ଏଥିରୁ। ହେଲା, ଏଟା ପରୀକ୍ଷା ଦର୍ପଣ ନା, ସେଥିପାଇଁ। ନେକ୍ସଟ ନା ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା? ନା ଶ୍ୟାମବନକୁ। ଦେବୀ ସୀତାଙ୍କ ଆଗମନ ଆକାଂକ୍ଷାରେ ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ରଖିଥିଲେ? କାହାକୁ? ନା ପ୍ରଭାତୀ ତାରାଙ୍କୁ। କବି କାହାକୁ ଉଷା ଦେବୀଙ୍କର କର ବୋଲି କଳ୍ପନା କରିଛନ୍ତି? ପଲ୍ଲବଙ୍କୁ। ପାଟ ମାଗଧ ବେଶରେ କିଏ ଆସିଥିଲେ? କିଏ? ନା କଳିଙ୍ଗ ଆସିଥିଲା।
ଦେବୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଳର ମଙ୍ଗଳ କାମନା କରିଛନ୍ତି ବୋଲି କେଉଁ ଉକ୍ତିରୁ ପ୍ରକାଶ ପାଇଛି? ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ନେକ୍ସଟ ନା ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସୀତାଙ୍କୁ। ମା ଗୋ ମା ମାନସରେ ନଥିଲା ଆଶା, ଏହି ଉକ୍ତିଟିକୁ କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ତମସା ସୀତାଙ୍କୁ କହିଛନ୍ତି। ନେକ୍ସଟ, କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? କିଏ ନା ତମସା। ପଠିତ କବିତାରେ କବି ଗଙ୍ଗାଧର ମେହେର ପ୍ରାକୃତିକକୁ କିଭଳି ରୂପାୟନ କରିଛନ୍ତି? ଜୀବନ୍ତ ସତ୍ତା ଭାବରେ। ନେକ୍ସଟ ନା ଅନୁକମ୍ପା କିଏ? ବ୍ରହ୍ମଚାରିଣୀ। ଦେବୀ ସୀତାଙ୍କ ଶୁଭାଗମନକୁ ତମସା କିପରି ଚାହିଁ ରହିଥିଲା? ମୀନ ନୟନରେ। ନା ସୁକୁମାରୀ ଦେହୀ ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଉଷାଙ୍କୁ। ସୀତାଙ୍କୁ ସ୍ୱାଗତ ନିମିତ୍ତ ତମସା ନିଜ ପ୍ରାଙ୍ଗଣରେ କ'ଣ ବଞ୍ଚି ଦେଇଥିଲା? କୁସୁମ। ଦେବୀ ଉଷା କେଉଁଠାରୁ ମର୍ତ୍ତ୍ୟଭୁବନକୁ ଅବତରଣ କରିଛନ୍ତି? ସ୍ୱର୍ଗରୁ। ଦେବୀ ଉଷାଙ୍କ ଚାହାଣୀ କିପରି ଥିଲା? ନା ପ୍ରଫୁଲ୍ଲିତ ପଦ୍ମଫୁଲ। 50 ନମ୍ବର ଦେଖିବା, ଲାଷ୍ଟ MCQ। ନା ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲା? ନା ତରଙ୍ଗ କରରେ। ପିଲାମାନେ, 50ଟା MCQ discussion କଲେ, ଇମ୍ପୋର୍ଟାଣ୍ଟ MCQ। ମାନେ କ'ଣ ଏଟା ପରୀକ୍ଷା ଦର୍ପଣର, ମୁଁ ଥମ୍ବନେଲ୍ ବି ଆଗରେ ଦେଇଦେଇଛି ପରୀକ୍ଷା ଦର୍ପଣର। ଓକେ ପିଲାମାନେ, ଏଥିରୁ ନିଶ୍ଚିନ୍ତ ପଡ଼ିବ। ଏଥିରୁ ମାନେ ଯାହାହେଲେ ବି କିଛି MCQ ଏଥିରୁ ନିଶ୍ଚିନ୍ତ ପଡ଼ିବ। ଜଲ୍ଦି ଜଲ୍ଦି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଟ୍ ଯେଉଁ କରିବା। ଜୟ ଜଗନ୍ନାଥ।